ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବିଶୁ। ମୋ ଟିମ୍ ସହିତ ମୁଁ ଆସି ପହଞ୍ଚି ଯାଇଛି କାଳିଆବୁଦାରେ। ତ ଆମ ଆଗରେ ଅଛନ୍ତି ଯେ ଅତି ପ୍ରିୟ ଟିକି ବାବା। ତ ଆମେ ସଦାବେଳେ ଆସି ଏଇ କାଳିଆବୁଦାରେ ଅନେକ ଭିଡ଼ିଓ କରୁଛୁ, କିନ୍ତୁ ଏଠି କିଛି ତଥ୍ୟ ରହିଛି ଯେଉଁଟାକି ଆମେ ଜାଣିବାକୁ ଚେଷ୍ଟା କରିବା ଆଉ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରିବା କାହିଁକି ଏ ଜାଗାର ନାଁ କାଳିଆବୁଦା ହୋଇଛି। ଏ ଭିତରେ ଅନେକ ଦେବାଦେବୀଙ୍କ ମନ୍ଦିର ଅଛି। କାହିଁକି କୁହାଯାଉଛି ଏଇଟା ଗୁପ୍ତ କ୍ଷେତ୍ର, ଏଇଠି ସବୁ ଗୁପ୍ତରେ ଆରମ୍ଭ ହେବ, ଏଇ ବିଷୟରେ ଆମେ ଟିକି ବାବାଙ୍କ ମୁହଁରୁ ଶୁଣିବା। ସ୍ୱାଗତ କରୁଛି ବାବା ଆପଣଙ୍କୁ। ତ ଆମେ ଜାଣିବାକୁ ଚାହିଁବା ଏ କ୍ଷେତ୍ରର ନାଁ ଗୁରୁକ୍ଷେତ୍ର ବି ଅଛି, କାଳିଆବୁଦା ବି ଅଛି। ଆମେ ଜାଣିଲୁ ଯେ ବିଶ୍ୱଗୁରୁ ଯିଏ ବାଳିଆ ପାଗଳ ବାବା ଅଛନ୍ତି ସିଏ ବିଶ୍ୱଗୁରୁ, କିନ୍ତୁ ଏ ଜାଗା ନାଁ କାଳିଆବୁଦା କାହିଁକି ଦିଆଯାଇଛି?
କାଳିଆବୁଦା ଏତେ ତ ନୁହେଁ ନୂଆ କଥା, କେତେ କାଳୁ ଲେଖା ହେଇଛି ତା କାଳିଆବୁଦା ବ୍ୟବସ୍ଥା, ସେ ଭବିଷ୍ୟତ ଲେଖା ହେଇଛି, ଭବିଷ୍ୟତରୁ ପୂର୍ବରୁ ଲେଖା ହେଇଛି ଆ ନାଁ କାଳିଆବୁଦା। କେହି ଆକୁ ନାଁ କେହି ଦେଇନାହାନ୍ତି।
କ'ଣ ଗୋଟେ ତ ଥିବ।
ଆଚ୍ଛା,
ପର୍ଟିକୁଲାର ଏଇ ଜାଗାର ନାଁ କାଳିଆବୁଦା କାହିଁକି ଦିଆଯାଇଛି?
ଯେଉଁଠି ଆଶ୍ରୟ ନିଅନ୍ତି, ଯେତେବେଳେ ମଣିଷ ବିପଦ ବେଳେ କି ଜନ୍ମ ହେଲା ବେଳେ ବିପଦ, ତାକୁ ମାନେ ମା କୂଳ ନିଅନ୍ତି ଆଶ୍ରୟ, କାଳି ବୁଦାମୂଳ ନିଅନ୍ତି ଆଶ୍ରୟ, ବର୍ଷା ହେଲା ବେଳେ ବୁଦାମୂଳ ନିଅନ୍ତି ଆଶ୍ରୟ, ଓ ନଈ କୂଳ, ଯେଉଁଠି ନଈ କୂଳ, ତିନିଟା କୂଳ, ମା କୂଳ, ଏଇଠି ବୁଦାମୂଳ ଏବଂ ନଈ କୂଳ, ଏଇଟା ନେଇ ଆଶ୍ରୟ ନିଅନ୍ତି। ଯେଉଁମାନେ ଆସନ୍ତି ତାଙ୍କ ନାଁ କାଳିଆବୁଦା। ଯେଉଁଠି ସମସ୍ତେ ରହିଯାଆନ୍ତି, ମାନେ ସ୍ଥିର ହେଇକି କିଛି କ୍ଷତି ହୁଏନି, ତା ନାଁ କାଳିଆବୁଦା।
ଏଇ ଜାଗାର ନାଁ କାଳିଆବୁଦା ନୁହେଁ, ଏଇଟା କାଳିଆବୁଦା।
ହଁ।
ଆଚ୍ଛା, ଆମେ ଏଇଠି ଦେଖିଲୁ ଯେଉଁଟାକି ଏଠି ଅନେକ ଦେବାଦେବୀଙ୍କ ମନ୍ଦିର ଅଛି। ସେ ବିଷୟରେ ଆପଣ ଟିକେ ଜାଣିବାକୁ ଚାହିଁବା ଯେ ମନ୍ଦିର ଭିତରେ ଯେଉଁ ଏ ସରାଉଣ୍ଡିଂ ଅଛି, ଗୁରୁକ୍ଷେତ୍ର ଅଛି, ଏଠି ଯେଉଁ ଅଛି ଏତେ ଦେବାଦେବୀଙ୍କର ଯେଉଁ ଅଛି, ସେ ଜିନିଷ ବିଷୟରେ ଜାଣିବାକୁ ଚାହିଁବା।
ଇଏ ହେଉଛନ୍ତି ମାଳିକା ଲିଖିତ, ମାଳିକା ଲିପିବଦ୍ଧ ହେଇଛି, ସ୍ୱର୍ଣ୍ଣ ଅକ୍ଷର ଲିପିବଦ୍ଧ ସବୁ ମାଳିକାରେ ଏଇଟା ଲିପିବଦ୍ଧ ହେଇଛି, ହେଲା କି। ଦେବାଦେବୀ ମାନେ କଟକ କଟିକି କଟକ କଟିକି ଯିବାକୁ ଆସିବେ। ଏଇଟା ହେଉଛି କ'ଣ ପରୀକ୍ଷା ସ୍ଥାନ। ଗୁରୁ ତାଙ୍କୁ ଆଣିଛନ୍ତି। ସତ୍ୟ ତ୍ରେତୟା ଦ୍ୱାପରେ ସେ ତପସ୍ୟା କରିଥିଲେ, ଆମେ ଗୁରୁଙ୍କୁ ବା ଭଗବାନଙ୍କୁ ସେବା କରିବୁ, ହେଲା କି। ସେବା ସେ ପାଇନଥିଲେ, ସତ୍ୟରେ ପାଇନଥିଲେ, ତ୍ରେତୟାରେ ପାଇନ। ରାମ କହିଥିଲେ ଯାଅ ତୁମେ ଆସିବ, କଳିଯୁଗ ଆସିବ, ତୁମେ ମୋତେ ସେବା କରିବ। ଦ୍ୱାପର ଆସିବ ଦୁର୍ଗା, ମାନେ ଦ୍ୱାପର ଆସେ ଯେ ତୁମେ କଳିଯୁଗରେ, ସେ ବୃନ୍ଦାବନରେ କହିଥିଲେ ତୁମେ ଯାଅ ସିଦ୍ଧ ବଳି ଖାଇବ ଏବଂ କଳିଯୁଗରେ ମୋତେ ସେବା କର ଦେବାଦେବୀମାନଙ୍କୁ, ଗୋପୀ ଗୋପାଳଙ୍କୁ କହିଥିଲେ। ଆଉ ଏ କଳିଯୁଗରେ ମାନେ ଆସିବ କେଉଁଠି ନା, ମାଳିକା କହିଲା ନା ଯେଉଁଠି ମାନେ ଗୁରୁ ମୁଁ ଯେଉଁଠି ବିଦ୍ୟମାନ ହେବି ସେଇଠି ମୁଁ ମୋ ପାଖକୁ ତୁମେ ଆଗେ ତୁମେ ଆସିବ। ସିଏ ଆଗେ ଆସିଲେ, ଏଠି କିଛି ନଥିଲା, ଏଇଟା ସୁନସାନ ବା ସୁନସାନର କହିଲେ ଦେଖିବା କା କେଉଁ ଜଣେ ରାଜା କହିଲେ ପାଳନ କଲେ ତୁମେ I ଆମ ରାଜ୍ୟରେ କରୁନ ନା, ଏଇଟା ରାଜବାଟୀ କ'ଣ ହୁଏ ମାନେ ସମାନ ରାଜବାଟୀରେ ହୁଏ, ମାନେ ପ୍ରସନ୍ନ ନା ମୋତେ କହୁଥିଲେ ରାଜବାଟୀରେ ହୁଏ ବା ମାନେ ତ ରଜଗୁଣ ମୋର ତୋର ଅଛି, କିନ୍ତୁ ଏଇଟା ସୁନସାନ ଯେଉଁଠି ସେଇଠି କ୍ଷେତ୍ର ତିଆରି କରିବା।
ଆମେ ପ୍ରଥମେ ଆପଣଙ୍କୁ ଆମେ ଜାଣିବାକୁ ଚାହିଁବା ଏଇଠି ଆଗେ ଏଇଠି ଯେଉଁ କାଳିଆବୁଦାର ଯେଉଁ ଶ୍ମଶାନ, ମହାଶ୍ମଶାନ ଯେଉଁଟା ଅଛି, ପ୍ରଥମେ ସିଏ ଶ୍ମଶାନ ଥିଲା ନା ପ୍ରଥମେ ଗୁରୁକ୍ଷେତ୍ର ହେଲା?
ନାଇଁ, ଆଗେ ଶ୍ମଶାନ।
ଆଗେ ଶ୍ମଶାନ ତାପରେ ବାବା ଆସି ଏଠି।
ଥିଲା, ନା, ଏଇଟା ଆଜିକାଲି ନୁହେଁ, ଲେଖା ହେଉଛି ଭବିଷ୍ୟତ, ଏତ ନୁହେଁ ନୂଆ କଥା, କେତେ କାଳୁ ଲେଖା ହେଇଛି ପୁତା କାଳିଆବୁଦା ସତ୍ୟ ତ୍ରେତୟା ଦ୍ୱାପର ଏଇ କହିଲା ଯେ ଏଇ ଜାଗା ପାଇଁ ପ୍ରଭୁଙ୍କର ନୀଳାଖେଳା ବୋଲି ଏଇଟା ଲେଖା ହେଇଛି, ସତ୍ୟ ଯୁଗରୁ ଚାଲିଛି, ସତ୍ୟ ଯୁଗରୁ ଏଇ କାଳିଆବୁଦା ନା ମାନେ ୟା ନାଁ କାଳିଆବୁଦା।
ଆମେ ଯେଉଁ ପ୍ରମାଣ ମିଳୁଛି ଏଠାରେ ଅନେକ ଗୁପ୍ତ ଲୀଳା ଆରମ୍ଭ ହେବ, ସେଇ ଗୁପ୍ତ ଲୀଳା କ'ଣ ଆରମ୍ଭ ହେବ ସେ ବିଷୟରେ ଆମେ ଜାଣିବାକୁ।
ଗୁପ୍ତ ଲୀଳା ସେ ତ ଗୁପ୍ତ ଲୀଳା କରି ଯାଇଛି ନା, ଆରମ୍ଭ ହେବ କ'ଣ, ସେ ତ ଚାଲିଛି। ଯୋଗେଶ୍ୱର ସିଦ୍ଧପୀଠ ଶ୍ରୀଗୁରୁ କ୍ଷେତ୍ରରେ ମର୍ତ୍ତ୍ୟ ସ୍ୱର୍ଗକୁ ଫିଟିଯାଏ, ସେ ନିତ୍ୟ ନାଟ ଚାଲିଛି, ଆଉ ମାନେ ହାଟ ବସିଛି, ଅବଢ଼ା ହାଟ ବସିଛି, ସେ ତ କରି ଆଉ କେଉଁ ଗୁପ୍ତ ଲୀଳା ସେ ବା କରିକି ଯାଇଛନ୍ତି। କରିକି
ଆପଣଙ୍କ କହିବା କଥା ଗୁପ୍ତ ଲୀଳା ସରିଯାଇଛି?
ନାଇଁ, ସରିନି, ଚାଲିଛି, ଗୁପ୍ତ ଲୀଳା ଚାଲିଛି, ସେ କରିକି ଯାଇଛନ୍ତି, ସବୁବେଳେ ପାଇଁ ରହିଲା। ବୁଝିଲେ କଥାଟା? ଯୋଗେଶ୍ୱର ସିଦ୍ଧ, ଏଇଟା ଯୋଗେଶ୍ୱର କଥା ସୁନସାନ, ଯୋଗୀ କେଉଁଠି ରହନ୍ତି, ମାନେ ଶିବ କେଉଁଠି ରହନ୍ତି? ସୁନସାନରେ ରହନ୍ତି। ଯୋଗେଶ୍ୱର ସିଦ୍ଧପୀଠ ସିଦ୍ଧ, ଏଇଟା ଯୋଗେଶ୍ୱର ସିଦ୍ଧପୀଠ ଶ୍ରୀଗୁରୁ କ୍ଷେତ୍ରରେ ମର୍ତ୍ତ୍ୟ ସ୍ୱର୍ଗକୁ ଫିଟିଛି ବାଟ, ଯେମିତି ପୁରୀରେ ସ୍ୱର୍ଗପୁର, ଏଇ ମର୍ତ୍ତ୍ୟର ସ୍ୱର୍ଗପୁର।
ଆପଣଙ୍କ କହିବା କଥା ଏଇ ଗୁରୁକ୍ଷେତ୍ରରୁ ସ୍ୱର୍ଗକୁ ବାଟ
ଫିଟିଛି। ହଁ,
ମାନେ ଏଇଟା ରହିଛି, କଥା ରହି ଆସିଛି। ଆପଣଙ୍କ କହିବା କଥା ମାଳିକାର ତଥ୍ୟ
ରହିଛି। ଏଇଟା ମର୍ତ୍ତ୍ୟପୁର, ଏଇଟା ଯେମିତି ସ୍ୱର୍ଗପୁର କେଉଁଠି
ସ୍ୱର୍ଗ
କ୍ଷେତ୍ର, ଏଇଟା ଗୁରୁକ୍ଷେତ୍ର ମର୍ତ୍ତ୍ୟପୁର। ଏ ମର୍ତ୍ତ୍ୟର ଠାକୁର ନୁହନ୍ତି ତୋର ବାୟା ପାଗଳା ଦୂରେ।
ମର୍ତ୍ତ୍ୟ ଅବତାର, ମର୍ତ୍ତ୍ୟ ଧାମ ଅବତାର, ଅବତାର ରହିଛନ୍ତି।
ମାନେ ଆମେ ଆଉ ଟିକେ ବାବା ଜାଣିବାକୁ ଚାହିଁବା, ଯେଉଁ ଗୁପ୍ତ ଲୀଳା, ମାନେ ଆଉ ଥରେ ମୁଁ ଆପଣଙ୍କୁ ଦୋହରାଉଛି, ଆପଣଙ୍କ କହିବା ମୁତାବକ ଯେ ଗୁପ୍ତ ଲୀଳା ଆରମ୍ଭ ହୋଇଛି, ବାୟା ପାଗଳ କରିଦେଇ ଯାଇଛନ୍ତି। ସେ ଗୁପ୍ତ ଲୀଳା ମଧ୍ୟରେ ଆମେ ତଥାପି ଆମ ଦର୍ଶକଙ୍କୁ ଜଣାଇବାକୁ ଚାହିଁବା, ସେ ଗୁପ୍ତ ଲୀଳା ଭିତରେ କ'ଣ ସବୁ ଜିନିଷ ରହିଛି, ମାନେ କ'ଣ ହେବ ସେ ଗୁପ୍ତ ଲୀଳା ଭିତରେ?
ହଁ, ଗୁପ୍ତ ଲୀଳା ଯାହା ଯେଉଁ ଲୀଳା ସେ ଶ୍ରୀକ୍ଷେତ୍ରରେ ଯେଉଁ ଲୀଳା ଚାଲିଛି, ଯେଉଁଠି ପରମ ବ୍ରହ୍ମ ରହିଛନ୍ତି ବା ଜଗନ୍ନାଥ ରହିଛନ୍ତି, ସେଇ ଲୀଳାଟା ହିଁ ମର୍ତ୍ତ୍ୟରେ ହେଉଛି ମାନବ ରୂପରେ। ସେଠି ଦାରୁ ବ୍ରହ୍ମ, ଏଠି ନର ରୂପ। ଯେଉଁ ଭଗବାନ ଯେଉଁ ଆସିବେ କହୁଛନ୍ତି ମର୍ତ୍ତ୍ୟକୁ ଆସିବେ, ଜନ୍ମ ହେବେ, ନର ରୂପ ଧାରଣ କରିବେ ବା କଳ୍କୀ ଅବତାର ବା ଅନନ୍ତ ହେବେ, ସିଏ ପୃଥିବୀ ପାଳନ କରିବେ। ସେଠି ଦାରୁ ବ୍ରହ୍ମ, ଏଠି ନର ରୂପ। ନର ରୂପରେ ଜନ୍ମଗ୍ରହଣ କରି ସେ ପୁରୀ ଶ୍ରୀକ୍ଷେତ୍ରରେ ଯେମିତି ସବୁ ନୀତି ଯେମିତି ସବୁ ଏଠି ସବୁ ଖାଇବା, ମାନେ 12 ମାସ 16 ପର୍ବ। ତେଣୁ ଚିହ୍ନା ଦେବା ପାଇଁ ଠାକୁର ବୋଲି 12 ମାସରେ 16 ବର୍ଷ, ସେଠି 12 ମାସେ 13 ପର୍ବ, ଆଉ 3 ପର୍ବ ଅଧିକ ଏଠି।
ଆଉ ଗୋଟେ ଜିନିଷ ବାବା ଆମେ ଜାଣିବାକୁ ଚାହିଁବା, ଆମେ ଅନେକ ଜିନିଷ ଶୁଣିବାକୁ ପାଇଛୁ ଯେ ଏହି କାଳିଆବୋଦାରେ ଗୋଟେ ଗୁପ୍ତ ଗୁମ୍ଫା ଅଛି, ଯେଉଁଥିରେ କି ରହିଛି ପୁରୀକୁ ବାଟ ଅଛି, ଏମିତି ବିଭିନ୍ନ ଜାଗାକୁ ବାଟ ରହିଛି। ସେଇଟା କେତେ ଦୂର ସତ୍ୟ, ଏଇଟା ଆମେ ଜାଣିବାକୁ ଚାହିଁବା।
ନାଇଁ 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 ନାଇଁ, ସେଗୁଡ଼ା କିଛି ବାଟ ନାହିଁ। ସେ ମନଯାନରେ ଯାଉଥିଲେ, ତାଙ୍କ ମନଯାନ ଅଛି, ସେ ମନଯାନ ଏଠି ପାଗଳାଙ୍କୁ ଦେଖିବ, ସେଠି ପାଗଳାଙ୍କୁ ଦେଖିବ, ଋଷିମୁନିମାନଙ୍କୁ ଦେଖିବ। ସେ ଏଠି ଅଛନ୍ତି, ସେଠି ଅଛନ୍ତି, ତାଙ୍କ ମନଯାନରେ ଯାଉଥିଲେ, ଗୁମ୍ଫାରେ ଯାଉନଥିଲେ। ଯାନରେ ଯାଉଥିଲେ, ସେ ଗୁମ୍ଫା ଫୁମ୍ଫାରେ ଯାଉନଥିଲେ।
ଏଇ ଯେଉଁ ପ୍ରଚାର ପ୍ରସାର ଚାଲିଛି ଯେ ଏଇଠି ଗୁପ୍ତ ଗୁମ୍ଫା ଅଛି, ଅନେକ ଚ୍ୟାନେଲରେ ଆମେ ଦେଖିଛୁ ଦେଖାଉଛନ୍ତି ଏଇ ଜାଗାରେ ଏଇ ଗୁମ୍ଫା ଅଛି, ଏଇଠି ଇଏ ରହୁଛନ୍ତି, ଏଇଟା ଗୁପ୍ତ ଲୀଳା ଏଇ ଜାଗାରେ ଆରମ୍ଭ, ତା ବିଷୟରେ ଆପଣ ଟିକେ କହିବେ କି ଆମ ଦର୍ଶକମାନଙ୍କୁ?
ସେଇଟା ତ ତୁମେ କହିବାକୁ କିଏ ମନା କରୁଛି? ତୁମେ ପ୍ରଚାର ମିଛରେ କହିବା କିଏ ଜଣା? ଯିଏ ସେଇଠି ଯେଉଁମାନେ ସେଇ କ୍ଷେତ୍ରରେ ରହିଛନ୍ତି ବା ଏଇ କ୍ଷେତ୍ରରେ ଯିଏ ରହିଛନ୍ତି, ସେ ତୁମ ଜାଗା ତୁମ ଘର ତା ତୁମେ ଜାଣିଛ। ଆଉ ଜଣେ ଆସି ଯଦି ମାନେ ତୁମେ ମାନେ ତୁମେ ଯଦି ଇଏ କଥୋପକଥନ ନ ହେଇକି ତାର ବିଷୟବସ୍ତୁ ନ ଜାଣିକି ତୁମେ ଆସିକି ପଶିକି ଯଦି କହିବ
ଭୁଲ ହବ।
ଭୁଲ ହେବ। ତେଣୁ ସେଟା ଭୁଲ। ତୁମେ ତାକୁ କିଛି ନ ତୁମେ ଯିବ ସାଙ୍ଗେ ସାଙ୍ଗେ ମାଳିକା ଲେଖା ହେଇଛି ଏମିତି ସେମିତି ଏମିତି ସେମିତି, ମାଳିକାରେ ସବୁ ଲେଖା ହେଇଛି, ମାଳିକା ତ ଲେଖା ହେଇଛି ଗୁମ୍ଫା ଅଛି, ତା ଅର୍ଥ କ'ଣ? ଏକ ଯୁବତୀ ଶତବତୀ ଜୀବର ଶକତି। ଏଇ ଜୀବ ଏଇ ଶରୀରର ଗୁମ୍ଫା, ଶରୀର ତତ୍ତ୍ୱରେ ଗୁମ୍ଫା କରାହେଇଛି। ସାକ୍ଷ୍ୟ, ଲକ୍ଷ୍ୟ, ପ୍ରତ୍ୟକ୍ଷ। ସାକ୍ଷ୍ୟ କ'ଣ? ପୁରାଣ।
ଆଉ ଗୋଟେ ଜିନିଷ ବାବା, ଆମେ ଯେଉଁଟାକି ଶୁଣିଛୁ ଯେ ଯେତେବେଳେ ଏଠାରେ ଯେଉଁ ପାଗଳ ବାବା ଥିଲେ, ଯେଉଁ ଅନ୍ତର୍ଧ୍ୟାନ ହେଇଗଲେ ଏଇ ଜାଗାରୁ, ସେଇ ଗୁମ୍ଫା ବାଟେ କାଳେ କୁହାଯାଏ ସେଇ ଗୁମ୍ଫା ବାଟେ ସେ ଅନ୍ତର୍ଧ୍ୟାନ ହେଇଯାଇଥିଲେ, ସେ ବିଷୟରେ କେତେ ଦୂର ସତ୍ୟତା ଅଛି?
ହୁଁ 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 ନା ନା, ମିଛ। ସେ ବା ଏଇ ଯେମିତି ନାରଦ ଦେଖିଛ, ଏମିତି ଅନ୍ତର୍ଧାନ ମାନେ ଶୂନ୍ୟ ହେବା। ଅନ୍ତର୍ଧାନ ମାନେ କ'ଣ? ଶୂନ୍ୟ ହେବା। ସେ ତାଙ୍କର ସେ ତ ମାନେ ଠାକୁର ଯାହା ଚାହିଁଲେ ସେୟା ହେଲେ। ଏଠି ଅଛନ୍ତି, ସେଠି ଅଛନ୍ତି, ସେଠି ଅଛନ୍ତି, ଏଠି ଅଛନ୍ତି। ସେ ଶୂନ୍ୟରେ ଯାଆନ୍ତି, ଶୂନ୍ୟ ଆସନ୍ତି। ଅନ୍ତର୍ଧ୍ୟାନ ନାରଦ ପୁରାଣରେ ନାରଦ ସେଇଠି ଶୂନ୍ୟ ହେଇଯାଆନ୍ତି ନା, ପୁଣି ସେଇଠି ଦେଖା ହୁଅନ୍ତି। ତେଣୁ ସେ ଗୁମ୍ଫା ଫୁମ୍ଫା କିଛି ନାହିଁ ଏଠି, ଗୁମ୍ଫାର କାରଣ ନାହିଁ। ଗୋଟିଏ ଗୁମ୍ଫା ଅଛି, ସେଇଟା ସିଏ ବସିବା ପାଇଁ କରିଛନ୍ତି ହାତୀ ଗୁମ୍ଫା ଭାବରେ ଅନନ୍ତ। ତାକୁ ସହଜରେ ବି ତୁମେ ପାଇପାରିବନି। ସେ ଯାଇ ସେବା କଲେ କି କାହାକୁ ସେବାକାରୀଙ୍କୁ ପଚାରିଲେ ଯାଇକି, ମୁଁ ବା ବର୍ଷକ ପରେ ମୁଁ ଆସିଲି, ବର୍ଷକ ପରେ ଝାଡ଼ୁ ମାରିଲା ପରେ ସେ ଗୁମ୍ଫା ଦେଖିଲି। ମୋତେ ଲିଲୁ ପ୍ରଧାନ ଅଛି, ସେ ମୋତେ କହିଲେ
ସର୍ବଶେଷରେ ବାବା ଆମେ ଆଉ ଗୋଟେ ଶେଷ କୋଶ୍ଚିନ୍ ଆପଣଙ୍କୁ ରଖିବା, ପ୍ରଶ୍ନ ରଖିବା ଯେ କୁହାଯାଏ କାଳିଆବୋଦା ହେଉଛି ତନ୍ତ୍ର କ୍ଷେତ୍ର। କିଛି ଲୋକଙ୍କର ପ୍ରଚାରରେ ଏଇଟା ଆମେ ଶୁଣିବାକୁ ପାଇଛୁ, କାଳିଆବୋଦା ହେଉଛି ତନ୍ତ୍ର କ୍ଷେତ୍ର, ମାନେ ଗୁଣି ଗାରୁଡ଼ି ଯେଉଁଟା କରାଯାଉଛି ସେଇ ହିସାବରେ।
ହୁଁ
କିନ୍ତୁ ଆପଣ ଯେହେତୁ ଏଠିକାର ଗୋଟେ ଧୁନି ଘରକୁ ଆପଣ ଇଏ କରୁଛନ୍ତି, ତ ଆପଣଙ୍କୁ ମୁହଁରୁ ଶୁଣିବାକୁ ଚାହେଁ, ପ୍ରକୃତରେ କ'ଣ ଇଏ ଗୋଟେ ତନ୍ତ୍ର କ୍ଷେତ୍ର କି?
ନା, ଗୁରୁ ତ ଗୁରୁଙ୍କ ମନ୍ତ୍ର ଯନ୍ତ୍ର ତନ୍ତ୍ର ଗୁରୁଙ୍କର ଓ ଯୋଗୀ ମାନେ ଉଦ୍ଧରିତା ଯୋଗୀ ଗଣେ ଉର୍ମଧୁନୁ ଜାଳାସନ ଉପାସନୀ। ଗୁରୁଙ୍କ ତ ଗୁରୁଙ୍କର ସବୁ ଏଇ ସଂସାରଟା ଗୁରୁଙ୍କର, ବିଦ୍ୟା ତାଙ୍କର, ସବୁ ତାଙ୍କର। କିନ୍ତୁ ସିଏ ନୁହେଁ ଧନୀ ଆଜନ ଜାରାସା ସେ କରୁ ଭୂତ ପ୍ରେତ ଦୀକ୍ଷା। ଯେଉଁମାନେ ଧନ ଚାହାନ୍ତି, ଟଙ୍କା ଚାହାନ୍ତି, ଘୋଡ଼ା ଗାଡ଼ି, ସେ ପ୍ରେତ। ପ୍ରେତ ମାନେ ମଶାଣିରେ ସେ ମାନେ କାଠି କରି ଯନ୍ତ୍ର କରି ପ୍ରେତକୁ ବା ମଣିଷ ଉଠେଇକି ସେ କରନ୍ତି, ସେଟା ପ୍ରେତ ସାଧନ। ତାର ଏଇଟା କ'ଣ? ସେ ଧନ ଦରକାର? ଯାହାର ବିଶ୍ୱ ବ୍ରହ୍ମାଣ୍ଡ ତାର ଧନ ଦରକାର? ଏଇଟା ସବୁ ମିଛ। ଏଠି ପୁଣି ତାନ୍ତ୍ରିକ ମାନ୍ତ୍ରିକ ସବୁ ଆସନ୍ତି ସେପଟକୁ, ବାୟା ନୟାପୁର ଆସନ୍ତି, ସେ କ'ଣ ଧନ ପାଇଁ କରେ କେବଳ।
ତାମାନେ ଏଇଟା ଆପଣଙ୍କ କହିବା ମୁତାବକ ଏଇଟା ତନ୍ତ୍ର କ୍ଷେତ୍ର
ନୁହେଁ, ଏଇଟା ଯନ୍ତ୍ର କ୍ଷେତ୍ର।
ଆଚ୍ଛା।
ଏଇଟା ଯନ୍ତ୍ର କ୍ଷେତ୍ର, ମନ୍ତ୍ର।
ତାମାନେ ଏଇଟା କ'ଣ କୁହାଯାଉଛି, ଏଇଟା ଗୁପ୍ତ କ୍ଷେତ୍ର ଯୋଉ କୁହାଯାଉଛି, ଏଇଟା କ'ଣ ଗୁପ୍ତ କ୍ଷେତ୍ର କି?
ନାଇଁ, ନ ଜାଣିବା ପର୍ଯ୍ୟନ୍ତ ସେ ଗୁପ୍ତ କ୍ଷେତ୍ର, ନ ଜାଣିବା ପର୍ଯ୍ୟନ୍ତ ଯିଏ ଇଏ କ୍ଷେତ୍ର ବୋଲେ କ'ଣ?
ମାନେ କ'ଣଟା ନ ଜାଣିବା
ଯେଉଁଠାରେ ସବୁ ବିଦ୍ୟମାନ, ସବୁ ବିଦ୍ୟା ସବୁଠି ବିଦ୍ୟା, ଧର୍ମକ୍ଷେତ୍ର କୁରୁକ୍ଷେତ୍ର ସମାବାଦ, ଯେଉଁଠି ସମସ୍ତେ ଥାଆନ୍ତି, ସବୁ ଦେବାଦେବୀ ଥାଆନ୍ତି, 33 କୋଟି ଦେବତା ଯେଉଁଠି ଥାଆନ୍ତି ପୁରୀରେ 33 କୋଟି କ୍ଷେତ୍ର ତାକୁ କୁହାଯାଏ। ଆଉ କ୍ଷେତ୍ର କେଉଁଠି ନାହିଁ। କ୍ଷେତ୍ର କେଉଁଠି 33 କୋଟି ଗୋଟିଏ କମିଗଲେ ହେଇପାରେ। କାହିଁକି ହେଲାନି ପଦ୍ମକ୍ଷେତ୍ର? କିଏ ନା ଆମର ଏଠି ଜଗନ୍ନାଥ ଥିଲେ ଦାରୁ ମାନେ ନୀଳମାଧବରେ କେଉଁଠି ନାହିଁ କଣ୍ଟିଲରେ, ସେ କାହିଁ କ୍ଷେତ୍ର ଗୋଟିଏ 33 କୋଟି ଗୋଟିଏ କମ୍ ଭକ୍ତ ହେଲେ କି ଗୋଟିଏ ଦେବତା କମ୍ ହେଲେ କ୍ଷେତ୍ର ହେଇପାରିବନି। ତାପରେ ଆମର ହେଉଛି ଭୁବନେଶ୍ୱର ଲିଙ୍ଗରାଜ, ସେ କାହିଁ କ୍ଷେତ୍ର ହେଇପାରିଲାନି?
ଟିକେ ଲାଇଟ୍ ଟିକେ।
କ୍ଷେତ୍ର ହେଇପାରିଲାନି, ବୁଝିପାରୁଛ? ପାଗଳା ଅନନ୍ତ ଏ ନାମ କରି ସ୍ମରଣ ଛାଡ଼ୁ ଏ ମୋହର ପରାଣ। ମାନେ ସମସ୍ତେ ଗୁରୁଙ୍କୁ ଭଜ, ଏ ମଙ୍ଗଳମୟ ଗୁରୁ, ଗୁରୁଙ୍କୁ ଭଜ। ଗୁରୁଙ୍କୁ ଭଜିଲେ ମାନେ ତୁମର ମାନେ ଯାହା ଦୋଷାଦୋଷ ଥିବ, ଯାହା ଅଜ୍ଞାନ ଥିବ, ସବୁ ଜ୍ଞାନ ଆସିବା, ଅନ୍ନ ବସ୍ତ୍ର ତୁମକୁ ମିଳିବ। ଗୁରୁଙ୍କୁ ନାମ ଧର, ତାଙ୍କ ନାମ ସବୁ ଅନିଶି। ହେ ଜଗତ ଭକ୍ତ, ହେ ଜଗତ ଜନ, ସମସ୍ତେ ଗୁରୁଙ୍କ ନାମ ଧର। ଗୁରୁଙ୍କ ନାମ ଧରିଲେ ତୁମର ଅନ୍ନ ବସ୍ତ୍ର ପରିବର୍ତ୍ତନ ହେଇଯିବ। ଯେ ଗୁରୁ ଅଣଗୁରୁ ଆଜି ହେଉଥିବେ, କେଉଁମାନେ ଆସେନି ଗୁରୁଙ୍କ ନାଁ ଅଣଗୁରୁ ଆଜି ହେଉଥିବେ, ଗୁରୁକ୍ଷେତ୍ର ନ ଆସିବେ, ଯେଉଁ ଯେ ଗୁରୁ କରିଥିବ ଗୁରୁଙ୍କୁ ଦର୍ଶନ। ଏ ଗୁରୁ ହେଉଛି ଗୁପ୍ତ ସ୍ଥାନ। ଏଇ ସେଥିପାଇଁ ତାଙ୍କୁ କେହି ଚିହ୍ନି ପାରିବେନି ବୋଲି କେହି ଜାଣି ତାଙ୍କୁ ସେ ଗୁପ୍ତ କରିଥିଲେ, ଚିହ୍ନେଇଥିଲେ, ଚିହ୍ନେଇକି ପୁଣି ରଖିଦେଲେ। ତେଣୁ ସମସ୍ତେ ଗୁରୁଙ୍କୁ ଡାକ, ଜଗତମୟ ଗୁରୁଙ୍କୁ ଡାକ। ବ୍ରହ୍ମା ବିଷ୍ଣୁ ଶିବ ସମସ୍ତେ ଗୁରୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ତସ୍ମୈ ଶ୍ରୀ ଗୁରୁ। ବ୍ରହ୍ମା ଡାକୁଛନ୍ତି ଗୁରୁକୁ, ବିଷ୍ଣୁ ଡାକୁଛନ୍ତି ଗୁରୁକୁ, ଶିବ ଡାକୁଛନ୍ତି ଗୁରୁ, ଜଗତମୟ ଗୁରୁଙ୍କୁ ଡାକୁଛନ୍ତି। ଗୁରୁଙ୍କୁ ଡାକ, ତୁମର ସାର୍ଥକ।